ନିର୍ବାଚନ ଆଗରୁ ନେତାଙ୍କ ଦଳ ଡିଆଁ। ବିଜେଡି ଛାଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେପଟେ କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ, ପଦ୍ମ ଧରିଲେ ପ୍ରିୟଦର୍ଶୀ ମିଶ୍ର, ଶଙ୍ଖ ଫୁଙ୍କିଲେ କେ ସୂର୍ୟା ରାଓ।
ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ନିର୍ବାଚନ ପରିଚାଳନା ବୈଠକ। ପ୍ରଚାର ରଣନୀତି ପ୍ରସ୍ତୁତ କରିବ ଦଳ। ଶୀଘ୍ର ଆସିପାରେ ବିଜେପିର ଦ୍ୱିତୀୟ ତାଲିକା। 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ କହିଲେ ମନମୋହନ।
ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣା। ଫେରାର କଏଦୀ ସୁମିତ ବିହାରୀକୁ ଦିଲ୍ଲୀରୁ ଗିରଫ କଲା ପୋଲିସ। ଜେଲକୁ ନେଇ କରାଗଲା ସିନ୍ ରିକ୍ରିଏସନ। ଟିଟଲାଗଡ଼ ଆଶିଷ କୁମ୍ଭାର ହତ୍ୟା ଘଟଣାରେ ଥିଲା ଅଭିଯୁକ୍ତ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବସିଲା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପରିକ୍ରମା ପ୍ରକଳ୍ପ ପାଇଁ ଚଳିତ ବର୍ଷ ଜମିପାରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼। ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ବୈଠକରେ ଦିଆଗଲା ଗୁରୁତ୍ୱ।
ଚାରି ଜଣଙ୍କୁ ଭାରତ ରତ୍ନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚରଣ ସିଂ, କର୍ପୁରୀ ଠାକୁର, ନରସିଂହ ରାଓ, ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ପୁରସ୍କାର ଗ୍ରହଣ କଲେ ପରିବାର ଲୋକେ। 31ରେ ଆଡଭାନୀଙ୍କୁ କରାଯିବ ସମ୍ମାନିତ।
ସପ୍ତାହେ ଚଳାଇବ। ରାଜ୍ୟରେ 42 ଡିଗ୍ରୀ ଟପିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ ୱେଭ୍ ଆଶଙ୍କା। ଗୁଳୁଗୁଳି ପାଇଁ ଅସହ୍ୟ ତାତି। ଆଜି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।
ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀର ଶେଷକୃତ୍ୟ ସମ୍ପନ୍ନ। ଗାଜିପୁର କାଲିବାଗ ସ୍ଥିତ କବରିସ୍ଥାନରେ ଦିଆଗଲା କବର। ମୁକ୍ତାର ଅନସାରୀର ହଜାର ହଜାର ସମର୍ଥକ ହେଲେ ସାମିଲ।